କ'ଣ ତମେ ନିଜେ ରୋଗୀ?
ଆଜ୍ଞା।
କ'ଣ ହେଇଛି ତମର?
ହାଇଡ୍ରୋସିଲ୍।
ହାଇଡ୍ରୋସିଲ୍ ଅପରେସନ୍ ହେଇଛି ନା ଅପରେସନ୍?
ଅପରେସନ୍ ହେଲା ନାହିଁ।
ଅପରେସନ୍ ହେଲା?
ଆଜ୍ଞା।
ଆଚ୍ଛା, ଏମିତି ବୁଲୁଛ କାହିଁକି?
ଆସିଛି ପାଣି ମୁନ୍ଦେ ନେବି, ପରିସ୍ରା ବି ମୋର ଠିକ୍ ପରିସ୍ରା ଯାଉନି।
ତମେ ରୋଗୀ ଲୋକ ବାହାରକୁ କାହିଁ ଆଉଛ?
କେହି ନାହାନ୍ତି ପାଖରେ ଯେ ଆଇଲି, ପାଣି ଗିଲାସଟେ ନେଇଯିବି ଆଉ।
କାହିଁ, ପାଣି କ'ଣ ଭିତରେ ନାହିଁ?
ଭିତରେ ନାହିଁ।
କାହିଁକି?
ନାହିଁ।
ଆମର ପେସେଣ୍ଟ ଅଛନ୍ତି ଗାଇନିଂ ବିଭାଗରେ।
ଆଚ୍ଛା, ପାଣି କ'ଣ କେମିତି କାଲି?
କାଲି ରାତି ସାରା ପାଣି ନାହିଁ।
କାହିଁକି?
ବିଲକୁଲ ପାଣି ଆସିଲାନି, ସବୁ କୌଣସି ଟ୍ୟାପ୍ରେ ନାହିଁ। ହାଲକା ଫୁଲକା ଏବେ ଆସୁଛି।
ସେଥିରେ କିନ୍ତୁ ଗାଧେଇ ଗୋଟା ବାଲ୍ଟି କେତେ ସମୟ ଲାଗିବ ପୁଣି?
ନାଇଁ। ଗୋଟେ ବାଲ୍ଟି ଲାଗୁଛି ଦେଢ଼ ଘଣ୍ଟା, 2 ଘଣ୍ଟା ଲାଗୁଛି।
ତାହେଲେ ଗାଧେଇବେ କେମିତି?
ହଁ, ସେ ଅସୁବିଧା ବହୁତ ସାର୍।
ଆଚ୍ଛା, କେମିତି ସେ ଶୌଚାଳୟ?
ଶୌଚାଳୟ ଭିତରେ ହାଲ ପୁରା ହାଲ। ବିଲକୁଲ ପାଣି ନାହିଁ, ଆପଣ ଏବେ ଯାଇ ଦେଖିପାରନ୍ତି।
ହଁ, ଆଉ ତାହେଲେ ସେ କେମିତି ଚାଲିବ କେମିତି?
କ'ଣ କରିବେ? ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କହୁଛନ୍ତି ସବୁ ଫ୍ରି, କିଛି ପାଣି ମଧ୍ୟ ମିଳୁନି ଆଜ୍ଞା।
ପାଣିରେ ବହୁତ ଅବସ୍ଥା ଖରାପ। କିଣିକି ନେଇକି କାଲି ରାତିରେ ସକାଳୁ ପିଆ ପିଇ ହେଲା। ଆଉ ସକାଳୁ 2-4 ଘଣ୍ଟା ନା ବସି ବସି ବିରକ୍ତ ହେଇକି ତାପରେ ଶୌଚାଳୟ ଫୌଚାଳୟ କେଉଁଠି ବାହାରେ ଯାଇ ସେ ମହାନଦୀ ଯାଇ ଗାଧେଇକି ଆଇଲୁ।
ହଁ, କାହିଁକି?
ପାଣି ନାହିଁ ଏଠି, ଆଉ କେମିତି କରିବ? ଦୁଇ ଚାରି ପେସେଣ୍ଟ ଯାଇପାରୁନି, ପେସେଣ୍ଟ ଏପର୍ଯ୍ୟନ୍ତ ଅଛି।
ଆପଣ ସିନା ଗାଧେଇବାକୁ ପଳେଇବେ, ପେସେଣ୍ଟ?
ସେ କିଛି କରିପାରୁନି, ତାର କପଡ଼ା ଗୋଟେ ଧୋଇ ପାରୁନି, ପରିଷ୍କାର କରିବା ତାର ଯେଉଁ ଇଏଟା ଧୋଇ ପାରୁନି। ସେ ବିରକ୍ତ ହେଇକି ମୁଁ ଏଇ ଯେଉଁ ଆସିଥିଲେ ଯେଉଁ ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ଝାଡ଼ୁ ଫାଡ଼ୁ ଦେବ ନା କହିଲେ ସେ ତମେ ବ୍ୟସ୍ତ କାହିଁ ହେଉଛ? ଏ ହବନି, ଏତେ ବ୍ୟସ୍ତ କ'ଣ ଆସିବ, ଏତେ ବ୍ୟସ୍ତ କ'ଣ ପାଇଁ?
ଝାଡ଼ା ବି ଯାଇପାରିବେନି ଲୋକ।
ନା।
ପାଣି ନେଇ ଏଇ ଆସିଲା ପାଣି।
ହଁ, ଆଉ ରାତି ଯାକ?
ରାତିରେ ନେଇ ତ।
ହଁ, କେମିତି କ'ଣ କଲେ ଆପଣ ପୁଣି?
ଏ ପାଣି କିଣୁଛି ତ। କିଣିକି ଖାଉଛେ।
ଆଉ ଝାଡ଼ା ପରିସ୍ରା ପାଇଁ?
ସେ ତ ପାଣି ତ କିଣିକି ପାଠୁଛି। ଉପରକୁ ପାଠିଛି ପେସେଣ୍ଟ ଅଛି। ପାଣି କିଣିକି।
ହଁ, ପାଣି କିଣିକି ଆଣି?
ହଁ।
ପାଣି ପୁରା ଟୋଟାଲ ରାତି ଯାକ ବନ୍ଦ?
ବନ୍ଦ ତ, ଏଇ ତ ଆସିଲା ଏଖଣି।
ପାଣି କେତେବେଳୁ ନାହିଁ ଇଏରେ?
ପାଣି କାଲି ରାତିରୁ ନାହିଁ ସାର୍।
ଆଚ୍ଛା।
ହଁ, ତାପରେ ତ ବର୍ତ୍ତମାନ ତ ପାଣି ନାହିଁ। ପାଣି 9ଟା 10ଟା ବେଳେ ଆସିବା କଥା, ଆସିନି ଏପର୍ଯ୍ୟନ୍ତ। ପାଣି ଖାଲି ଚୁରକି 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 ବାହାରୁଛି।
ନାଇଁ, ପାଣି ତ ବର୍ତ୍ତମାନ କହୁଛନ୍ତି ଦେଇଛନ୍ତି ବୋଲି।
ଦେଇନାହାନ୍ତି ବୋଲି ସାଡ଼େ ତ ପାଣି ନାହିଁ। ପାଣି ଥିଲେ ଆମେ ଏପଟକୁ କାହିଁକି ଆସିଥାନ୍ତୁ?
ଆଚ୍ଛା, କିନ୍ତୁ ଝାଡ଼ା ଫାଡ଼ା ଗାଧେଇ ଯିବାକୁ ତ ବହୁତ ଅସୁବିଧା।
ବଡ଼ ହଇରାଣ ହେଉଛି। ସେପଟେ ଝାଡ଼ା ଫେରତେ ଗଲାବେଳକୁ ପାଣି ଆଡ଼ୁ ନେଇକି ଯାଇତେ ହେଉଛୁ। ଯେ ପାଣି ଯେଉଁ ବାସି ପାଣି ରହିଲା, ସକାଳୁ ଯେଉଁ ବୋତଲ ପୁରେଇକି ରଖିଲେ, ରାତିରେ ସେଇ ପାଣି ଗୁଡ଼ା ନେଇକି ଯାଇକି ଝାଡ଼ା ଫେରତେ।
ରୋଗୀର ଅବସ୍ଥା କେମିତି କ'ଣ?
ରୋଗୀ ତ ସେରକମ ତ, ପାଣି ପାଉନାହାନ୍ତି, କିଛି ପାଉନାହାନ୍ତି।
ଆପଣ ଏବେ ନିତ୍ୟକର୍ମ ସାରିଲେ ନା ନାହିଁ?
ନା, ସାରିନି।
କାହିଁକି?
ଆଉ ମୋର ଡେରି ହେଲା, ଏ ଛୁଆ ରୋଗୀ ସାଥିରେ ନାଗିଛି। ଆଉ ତାପରେ ପାଣି ଫାଣି ନେଉଛି, ଏ କରୁଛୁ ସେ କରୁଛୁ, ଗାଧୁଆ ଗୁଧି ହେଇନି, କିଛି ହେଇନି।
ସର୍ଜରୀ।
ସର୍ଜରୀରେ ପାଣିର କ'ଣ ବ୍ୟବସ୍ଥା କାଲି ରାତିରେ?
କାଲି ରାତିରୁ ପାଣି ନାହିଁ।
ରାତିରୁ ପାଣି ନାହିଁ, କେମିତି କ'ଣ କଲେ ତାହେଲେ?
କ'ଣ, ଯିଏ ଲାଟ୍ରିନ୍ ଯାଉଛି ସେ ତାର ଝାଡ଼ା ବସିକି ସେ ଲାଟ୍ରିନ୍ ବୋଝେଇ କରିଦେଇକି ପଳେଇ ଆସୁଛି।
ଆଚ୍ଛା।
ଆଉ ଆମେ ତ ଆଉ ତା ଭିତରକୁ ଯାଇପାରୁନୁ, ଦୁର୍ଗନ୍ଧ ଆଉ ମାନେ ଏତେ ଅପରିଷ୍କାର ଭିତରେ ଆମେ କ'ଣ କରିବୁ? ଆଉ ଏପର୍ଯ୍ୟନ୍ତ ବି ଦାନ୍ତ ଘଷିନୁ।
ହଁ, ଲାଇନ୍ ଯୋଉ ରୋଗୀ କଥା କ'ଣ କେମିତି?
ରୋଗୀ ତାର ସେମିତି ପଡ଼ିଛି। ଇଏ ଦିଦି ଆସିକି ଖାଲି ସାଲାଇନ୍ ଦେଇ ଦେଇକି ଯାଇଛନ୍ତି, ଆଉ କିଛି ତାର ହେଇନି।
ରୋଗୀର ନିତ୍ୟକର୍ମ ଏପର୍ଯ୍ୟନ୍ତ ହେଇନି? ଆଚ୍ଛା, ପାଣି ଏଇଠୁ ନେଉଛନ୍ତି, ପାଣି ଆସୁଛି କେମିତି? ଦିକି ଦିକି ହେଇକି ଆସୁଛି?
ଏ ଟିକେ ଟିକେ ପାଣି ଆସୁଛି। ଏ ଗୋଟା ବୋତଲ ବୋଝେଇ କରିବାକୁ ହେଲା ବେଳକୁ ନିହାତି 15 ମିନିଟ୍ 20 ମିନିଟ୍ ଲାଗିଯାଉଛି।